ରାଜସ୍ଥାନର ପାଲୀରେ ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଯୋଧାପୁରରୁ ବାନ୍ଦ୍ରା ଯାଉଥିବା ସୂର୍ଯ୍ୟନଗରୀ ଏକ୍ସପ୍ରେସର ଆଠଟି ବଗି ଲାଇନଚ୍ୟୁତ ହୋଇଛି। ଏହି ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିପାରିନଥିବା କହିଛନ୍ତି ଉତ୍ତର ପଶ୍ଚିମ ରେଲୱେ ଅଧିକାରୀ। ଦୁର୍ଘଟଣା ପରେ ଚାରିଟି ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଏହି ରୁଟ୍କୁ ବନ୍ଦ କରାଦିଆଯାଇଛି। ତେବେ ରବିବାର ରାତି ପ୍ରାୟ 3ଟା 27 ମିନିଟରେ ଯୋଧାପୁର ଡିଭିଜନର ରାଜକିଆବାସ ବୋମଦାର ସେକ୍ସନ ମଧ୍ୟରେ ରେଳ ଦୁର୍ଘଟଣା ହୋଇଛି। ଏଥିରେ ଟ୍ରେନ୍ର ଆଠଟି ସ୍ଲିପର କ୍ଲାସ୍ ବଗି ରେଳ ଧାରଣା ତଳକୁ ଖସି ଯାଇଛି। ଏଥିରେ ତିନି ଜଣ ଗଭୀର ଭାବେ ଆହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଚ୍ଚ ଅଧିକାରୀ। ମହାପ୍ରବନ୍ଧକ ଉତ୍ତର ପଶ୍ଚିମ ରେଲୱେ ଏବଂ ଅନ୍ୟ ଉଚ୍ଚ ଅଧିକାରୀମାନେ ଜୟପୁର ହେଡକ୍ୱାର୍ଟର କଣ୍ଟ୍ରୋଲ ରୁମ୍ରେ ସ୍ଥିତି ପରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।